ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2021 ମସିହା ସେପ୍ଟେମ୍ବର ମାସ 11 ତାରିଖ ଶନିବାର। ଦିଲ୍ଲୀ ସ୍ୱରାଜ ସନ 1428 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 63 ଅଙ୍କ। ସୌରସ୍ୱ ଭାଦ୍ରବ ମାସ 26 ଦିନ, ଚାନ୍ଦ୍ରମତେ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ରାତ୍ରି 8 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ଷଷ୍ଠୀ ତିଥି। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 35 ମିନିଟ୍, ସିଂହଲଗ୍ନ 4 ଦଣ୍ଡ 21 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 48 ମିନିଟ୍, କୁମ୍ଭଲଗ୍ନ 3 ଦଣ୍ଡ 13 ଲିତା ଗତେ ଅସ୍ତ। ଆଜି ତୁଳାଚନ୍ଦ୍ର ଅହୋରାତ୍ର। ସ୍ୱାତି ନକ୍ଷତ୍ର ଦିବା 12 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ବିଶାଖା ନକ୍ଷତ୍ର। ଆଜି ଜନ୍ମିତ ଶିଶୁର ତୁଳା ରାଶି, କ୍ଷତ୍ରିୟ ବର୍ଣ୍ଣ, ଦେବଗଣ। ଦିବା 12 ଘଣ୍ଟା 45 ମିନିଟ୍ ପରେ ଦାନବଗଣ। ଆଜି ମୃତ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ, ଦିବା 12 ଘଣ୍ଟା 45 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ଆଜି ବେଲଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ଦିବା 9 ଘଣ୍ଟା 34 ମିନିଟ୍ ପରେ 12 ଘଣ୍ଟା 47 ମିନିଟ୍ ମଧ୍ୟେ ଏବଂ ରାତ୍ରି 12 ଘଣ୍ଟା 12 ମିନିଟ୍ ପରେ 12 ଘଣ୍ଟା 48 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ନାହିଁ। ଆଜିର କାଳବେଳା ପ୍ରାତରୁ 7 ଘଣ୍ଟା 9 ମିନିଟ୍ ମଧ୍ୟେ ଏବଂ ଅପରାହ୍ନ 4 ଘଣ୍ଟା 34 ମିନିଟ୍ ପରେ 5 ଘଣ୍ଟା 48 ମିନିଟ୍ ମଧ୍ୟେ। ଆଜିର ବାର ବେଳା ଦିବା 1 ଘଣ୍ଟା 25 ମିନିଟ୍ ପରେ 2 ଘଣ୍ଟା 31 ମିନିଟ୍ ମଧ୍ୟ। କାଳରାତ୍ରି ଅସ୍ତରୁ ସନ୍ଧ୍ୟା 7 ଘଣ୍ଟା 22 ମିନିଟ୍ ମଧ୍ୟେ ଏବଂ ଶେଷ ରାତ୍ରି 3 ଘଣ୍ଟା 41 ମିନିଟ୍ ପରେ 5 ଘଣ୍ଟା 35 ମିନିଟ୍ ମଧ୍ୟେ। ଆଜିର ରାହୁକାଳ ଦିବା 9 ଘଣ୍ଟା ଠାରୁ 10 ଘଣ୍ଟା 30 ମିନିଟ୍ ମଧ୍ୟେ। ଆଜିର ଗୁଳିକ ଲଗ୍ନ ଦିବସ ବେଳା ପ୍ରଥମ ଭାଗ, ରାତ୍ରି ବେଳା ଚତୁର୍ଥ ଭାଗ। ଆଜିର ଘାତଚନ୍ଦ୍ର ନାହିଁ। ଦିବା 12 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ମିଥୁନ ରାଶିର ଘାତ ନକ୍ଷତ୍ର। ଘାତ ତିଥି ନାହିଁ। ବୃଷ ରାଶି, ସିଂହ ରାଶି ଓ କନ୍ୟା ରାଶିର ଘାତ ବାର।
ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ସପ୍ତମ ଚନ୍ଦ୍ର ସାମାନ୍ୟ ବାଧାପ୍ରାପ୍ତ, ପଞ୍ଚମ ରବି ନିଷ୍ଫଳ। ଆଜି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ତର୍କ ବିତର୍କ ଲାଗିପାରେ, କିନ୍ତୁ ଆପୋଷ ସମାଧାନ ହୋଇଯିବ। ବିଦେଶରୁ ଶୁଭ ଖବର ପାଇବେ। ବ୍ୟବସାୟରୁ ଅଧିକ ଲାଭବାନ ହେବେ। ଆଜି ବିଦେଶରେ ସମ୍ମାନ ମିଳିବ, ହସ ଖୁସିରେ ରହିବେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଷଷ୍ଠ ଚନ୍ଦ୍ର ଅଧିକ ଶୁଭ ଫଳ ପାଇବେ। ଚତୁର୍ଥ ରବି ଅଶୁଭ ହେଲେ ମଧ୍ୟ ନିଷ୍ଫଳ, ଏଣୁ ଆଜି ଶୁଭ ଫଳ ମିଳିବ। ପାରିବାରିକ ଖୁସି ମିଳିବ। କର୍ମରେ ସଫଳତା ମିଳିବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ବ୍ୟବସାୟରେ ଲାଭବାନ ହେବେ। ଘାତବାର ସକାଶେ କିଛି ପରିବର୍ତ୍ତନ ହେବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ପଞ୍ଚମ ଚନ୍ଦ୍ର ଶୁକ୍ଳ ପକ୍ଷରେ ଶୁଭ, କିନ୍ତୁ ବାଧାପ୍ରାପ୍ତ। ତୃତୀୟ ରବି ବାଧାପ୍ରାପ୍ତ। ଦିବା 12 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ଘାତ ନକ୍ଷତ୍ର। ଆଜି ମନକୁ ବିଚଳିତ କରିଦେବ। ହାତ ପାଆନ୍ତାରେ ପ୍ରତ୍ୟେକ କାର୍ଯ୍ୟ ଆସି ପେଚା ଆଖିଆ ହୋଇଯିବେ। ତଥାପି ଧୈର୍ଯ୍ୟ ଧରନ୍ତୁ, ଆଗକୁ ଭଲ ଦିନ ଆସୁଛି। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଚତୁର୍ଥ ଚନ୍ଦ୍ର ଅଶୁଭ, ଦ୍ୱିତୀୟ ରବି ଅଶୁଭ, ଏଣୁ ଆଜି ଶୁଭ ଫଳ ମିଳିବାରେ ବାଧା ସୃଷ୍ଟି ହେବ। କାର୍ଯ୍ୟ କରି ଅପେକ୍ଷା କରିବାକୁ ପଡ଼ିବ। ଅର୍ଥଭାବ ଦେଖାଯିବ। ପରିବାର ମଧ୍ୟରେ ତର୍କ ବିତର୍କ ହୋଇପାରେ। ଧୈର୍ଯ୍ୟ ଧରି ନ ରହିଲେ ପରିସ୍ଥିତି ଅଣାୟତ୍ତ ହୋଇଯିବ। ମନରେ ବିତୃଷ୍ଣା ଭାବ ଜାତ ହେବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଜନ୍ମରବି ଅଶୁଭ ଓ ତୃତୀୟ ଚନ୍ଦ୍ର ଶୁଭ ଫଳ ଦେବେ। ଅଚାନକ ଶୁଭ ଖବର ପାଇ ମନ କୁଣ୍ଢେମୋଟ ହୋଇଯିବେ। ତଥାପି କାହିଁକି କେଜାଣି ମନ ମଧ୍ୟରେ ଅଜଣା ଭୟ ଜାତ ହେବ। ଖୁସିରେ ହେଉ କିମ୍ବା ଦୁଃଖରେ ହେଉ ମନ ଉଚ୍ଚାଟ ହେବ। ମନକୁ ନିୟନ୍ତ୍ରଣରେ ରଖନ୍ତୁ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଦ୍ୱାଦଶ ରବି ଅଶୁଭ, ଦ୍ୱିତୀୟ ଚନ୍ଦ୍ର ଅଶୁଭ ଓ ଘାତ ବାର ଅଶୁଭ। ଅଧିକ ଅଶୁଭ ନ ହୋଇପାରେ, ତଥାପି ନିଜକୁ ନିୟନ୍ତ୍ରଣରେ ରଖନ୍ତୁ। ପରିବାର ମଧ୍ୟରେ ଝଗଡ଼ା ସୃଷ୍ଟି ହେବ। ଆପଣଙ୍କୁ କେହି ଭଲ ପାଇବେ ନାହିଁ। ଦେଖିଲେ ତାଙ୍କ ମନରେ ଘୃଣା ଭାବ ଜାତ ହେବ। ଧୈର୍ଯ୍ୟ ଧରି ରୁହନ୍ତୁ। ପରିସ୍ଥିତି ଏପରି ହେବ, ଚକ ଆପେ ଆପେ ବୁଲିଯିବ, ସମସ୍ତେ ନିଜର ହୋଇଯିବେ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଶ୍ରୀଚନ୍ଦ୍ର ବାଧାପ୍ରାପ୍ତ, ଏକାଦଶ ରବି ସାମାନ୍ୟ ବାଧା। ଆଜି ତୁଳା ରାଶି ପକ୍ଷେ ମଧ୍ୟମ ଫଳ ମିଳିବ। ଆୟ ମଧ୍ୟମ ହେବ। ବ୍ୟବସାୟରେ ଲାଭ ହେବ। ଆଜି ହଠାତ୍ କୌଣସି ଲୋକ ସହିତ ସାକ୍ଷାତ ହୋଇପାରେ। ତାଙ୍କ ଦ୍ୱାରା କାର୍ଯ୍ୟ ହାସଲ କରିବା ସକାଶେ ଆଶା ବାନ୍ଧି ରଖିବେ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଦ୍ୱାଦଶ ଚନ୍ଦ୍ର ଅଶୁଭ,
ଦଶମର ବି ବାଧାପ୍ରାପ୍ତ। ଏଣୁ ଆଜି ବିଛା ରାଶି ପକ୍ଷେ ଦିନଟି ଶୁଭ ନାହିଁ। ଆଜି କୌଣସି ଲୋକଙ୍କ କଥାରେ ପଡ଼ି କିଛି ଭୁଲ କରିପାରନ୍ତି। ଆଜି ନିଜ ଇଚ୍ଛାରେ କାମ କରି ବହୁ ଲୋକର ଶତ୍ରୁ ହେବେ। ମନ ବିଚଳିତ ହେବ। ଯାହାକୁ ଦେଖିବେ ଶତ୍ରୁ ଭାବିବେ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ଏକାଦଶ ଚନ୍ଦ୍ର ଅତି ଶୁଭ ଫଳ ମିଳିବ। ନବମର ବି ବାଧାପ୍ରାପ୍ତ ଓ ମାସର ଶେଷାର୍ଦ୍ଧରେ ଅଶୁଭ ପରିବର୍ତ୍ତେ ଶୁଭ ଫଳ ମିଳିବ। ଏଣୁ ଆଜି ଧନୁରାଶି ପ୍ରଶଂସାର ପାତ୍ର ହେବେ। ମାନ ସମ୍ମାନ ମିଳିବ। ଯେଉଁ କାର୍ଯ୍ୟ କରିବେ ତହିଁରେ ସଫଳ ହେବେ। କୌଣସି ନୂତନ କାର୍ଯ୍ୟପନ୍ଥା ମିଳିପାରେ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଦଶମ ଚନ୍ଦ୍ର ଶୁଭ, କିନ୍ତୁ ଅଷ୍ଟମର ବି ଅଶୁଭ। ଏଣୁ ଭଲ ମନ୍ଦ ମିଶାମିଶି ଫଳ ମିଳିବ। ମନରେ ଆଘାତ ଲାଗିବ। କୌଣସି କଥାକୁ ନେଇ ତିଳକୁ ତାଳ କରି ବସିବେ। ଶତ୍ରୁ ବୃଦ୍ଧି ହେବେ। କୌଣସି ଶୁଭଚିନ୍ତକ ବ୍ୟକ୍ତି ଏ ସମସ୍ୟାର ସମାଧାନ କରିପାରନ୍ତି। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ସପ୍ତମର ବି ଅଶୁଭ, ନବମ ଚନ୍ଦ୍ର ବାଧାପ୍ରାପ୍ତ। ଏଣୁ ଆଜି ମନଟା ଧଇଲା ଚଢ଼େଇ ପରି ହେବ। ମନ ବ୍ୟାକୁଳିତ ହେବ। ଆଗକୁ କ'ଣ ହେବ ବୋଲି ଖାଲି ଭାବି ହେବେ। ପୁରୁଣା ରୋଗ ନିଜ ଚିନ୍ତାରୁ ମାଡ଼ି ବସିବ। ଶରୀର ଦୁର୍ବଳ ହେବ। ଏଣୁ ଆଜି କେବଳ ପରମବ୍ରହ୍ମଙ୍କୁ ସ୍ମରଣ କରନ୍ତୁ। ଏହାର ସମାଧାନ ସେହି ଏକମାତ୍ର ଶକ୍ତି ସମସ୍ତ ଦ୍ୱନ୍ଦ୍ୱରୁ ମୁକ୍ତି ଦେବେ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଷଷ୍ଠର ବି ଶୁଭ, କିନ୍ତୁ ବାଧାପ୍ରାପ୍ତ ଓ ଅଷ୍ଟମ ଚନ୍ଦ୍ର ବହୁ ଅଶୁଭ କରାଇବ। ଶରୀର ଅସୁସ୍ଥ ହେବ। ପାଦ ପୀଡ଼ା ଓ ଛାତି ପୀଡ଼ା ଓ ଉଦର ପୀଡ଼ା ହୋଇପାରେ। ସନ୍ତାନ ପୀଡ଼ା ମଧ୍ୟ ହୋଇପାରେ। ଅଯଥାରେ ଆଜି କଳହ ହେବ। ନୀରବ ରହିବା ସବୁଠାରୁ ଶ୍ରେୟକର। ଶରୀର ବହୁ ଦୁର୍ବଳ ରହିବ।